ଦେଖନ୍ତୁ, ବର୍ତ୍ତମାନ ତ ଯାହା ଲିପି ଅପଡେଟ୍ ଖବର ଅଛି, 33% ବୋଲି କୁହାଯାଉଛି। କିନ୍ତୁ ବର୍ତ୍ତମାନ ଯଦି ଆମେ ଯେଉଁ ବୁଥରେ ଅଛୁ, ବିଜେପୁର 108, 109 ନମ୍ବର ଯେଉଁ ବୁଥ୍ ଦୁଇଟିରେ ଅଛୁ ଆମେ, ସେଠି ମତଦାନ କେନ୍ଦ୍ରକୁ ଦେଖିଲେ ବର୍ତ୍ତମାନ ମତଦାନ କମିଛି, ଲୋକମାନେ କାଁ ଭାଁ ହେଉଛନ୍ତି। ଯେହେତୁ ବର୍ତ୍ତମାନ ଖାଇବା ସମୟ ଲୋକମାନଙ୍କର, ତେଣୁକରି ଲୋକ ସଂଖ୍ୟା ଧୀରେ ଧୀରେ କମିଥିବା ଭୋଟରଙ୍କ ସଂଖ୍ୟା କୁହାଯାଉଛି। ତ ଆଶା କରାଯାଉଛି ଯେ 2ଟା ପରେ ପୁଣି ଥରେ ଲୋକଙ୍କ ଭିଡ଼ ଜମିବ, ମତଦାନ ପାଇଁ ଭିଡ଼ ଜମିବ। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଆପଣ ସିଧାସଳଖ ଚିତ୍ର ଦେଖୁଥିବେ ଯେ ଯେଉଁ ମତଦାନ କେନ୍ଦ୍ରଟି ଅଛି 8 ଆଉ 9, 108, 109, ସମ୍ପୂର୍ଣ୍ଣ ରୂପେ ଖାଁ ଖାଁ ହେଇଯାଇଛି। କାଁ ଭାଁ ଭୋଟର ଆସୁଛନ୍ତି, ସେମାନେ ନିଜ ଭୋଟ ଦେଇକି ବାହାରକୁ ଯାଉଛନ୍ତି। ବର୍ତ୍ତମାନ ପୁରା ଖୋଲା ହେଇଯାଇଛି। କିନ୍ତୁ ଯେଉଁ ରହୁଛି 8 ନମ୍ବର ଯେଉଁ କୁହାଯାଉଛି, ସେଠି 50% ଅଧିକା ଭୋଟିଂ ହେଇସାରିଥିବା କଥା କୁହାଯାଉଛି, ଆଉ 50% ଖଣ୍ଡେ ପାଖାପାଖି ରହିଛନ୍ତି। ତ ତାହା ସେମାନେ ଆଶା ରଖିଛନ୍ତି ପ୍ରିଜାଇଡ଼ିଂ ଅଫିସର ଯେ ବର୍ତ୍ତମାନ ଯେହେତୁ ଖାଇବା ସମୟ ଅଛି, ଖାଇବା ସମୟ ପରେ ନିହାତି ପୁଣି ଥରେ ଭିଡ଼ ଲାଗିବ। ଯେଉଁ ଗହଳି ଦେଖାଯାଉଥିଲା, ଯେଉଁ ଲାଇନ୍ ଦେଖାଯାଉଥିଲା, ବାହାର ପର୍ଯ୍ୟନ୍ତ ଲମ୍ବା ଲାଇନ୍ ଲାଗୁଥିଲା, ପୁଣି ସେ ଲାଇନ୍ ଲାଗିବ, ଲୋକମାନେ ନିଜର ମତ ଦାନ କରିବେ, ନିଜର ମତ ସାବ୍ୟସ୍ତ କରିପାରିବେ। ତ ବର୍ତ୍ତମାନ କିନ୍ତୁ ଯେହେତୁ ଖାଇବା ସମୟ ହେଇଯାଇଛି, ତେଣୁକରି ବର୍ତ୍ତମାନ ବୁଥ୍ ଗୁଡ଼ିକ ଖାଁ ଖାଁ ହେଇଯାଇଛି। ଦେଖିପାରୁଥିବେ, 2ରୁ 3 ଜଣ ଭୋଟର କେବଳ ଅଛନ୍ତି, ଭୋଟ ମତଦାନ ଦେଉଛନ୍ତି, ଯେହେତୁ ଖାଇବା ସମୟ ଅଛି। ତ କେଉଁଠି ନା କେଉଁଠି ଏ ବର୍ତ୍ତମାନ ଗୋଟେ ଆଶଙ୍କା ପ୍ରକାଶ କଲାଣି କରାଯାଉଛି ଯେ ଯଦି ଖାଇବା ସମୟ ଅଛି ଯଦିଓ ଠିକ୍ ଅଛି, ତାପରେ ଯଦି ଲୋକ ମତଦାନ ଦେବା ପାଇଁ ଆସୁଛନ୍ତି ତ ଭଲ ଅଛି, ଭୋଟର ଯଦି ଆସୁଛନ୍ତି। କିନ୍ତୁ ଯେଉଁ କଥା ଆଗରୁ ଆଲୋଚନା କରାଯାଉଥିଲା ଯେ ଦେଢ଼ ବର୍ଷ ପରେ ତିନି ତିନୋଟି ନିର୍ବାଚନ କେଉଁଠି ନା କେଉଁଠି ଲୋକଙ୍କୁ ବିରକ୍ତି କରିନାହିଁ ତ, କେଉଁଠି ନା କେଉଁଠି ଲୋକଙ୍କୁ ଆଘାତ ଦେଇନାହିଁ ତ, ଯାହାଫଳରେ ଲୋକମାନେ ଆସିବା ପାଇଁ ପସନ୍ଦ କରୁନାହାନ୍ତି, ତାହା ବି ଏକ ବଡ଼ ପ୍ରଶ୍ନ ହୋଇକି ବର୍ତ୍ତମାନ ସାମ୍ନାକୁ ଆସୁଛି। ଯେହେତୁ ସବୁ ଭୋଟ କେନ୍ଦ୍ର ଯାହା ଦେଖାଯାଉଛି ଯେ ଲୋକ ସଂଖ୍ୟା ଧୀରେ ଧୀରେ କମିବାରେ ଲାଗୁଛନ୍ତି, ତାହା ହିଁ ସବୁଠୁ ଗୋଟେ ବଡ଼ କାରଣ ବୋଲି କୁହାଯାଉଛି ଲିପି।
ତ ବିଷ୍ଣୁ, ଆପଣ ଯେତେବେଳେ ବିଜେଡିର ପ୍ରାର୍ଥିନୀ ରୀତା ସାହୁ ଯେତେବେଳେ ନିଜର ମତ ସାବ୍ୟସ୍ତ କରି ଯାଇଥିଲେ, ଆପଣ ତ ତାଙ୍କ ପ୍ରତିକ୍ରିୟା ଆଣିଥିଲେ। ସେ ଯାହା କହୁଥିଲେ କି ନିଶ୍ଚିତ ରୂପେ ବିଜେଡି ବିଜୟୀ ହେବ ବୋଲି ସେ ଆଶା ପ୍ରକଟ କରିଛନ୍ତି। କିନ୍ତୁ ଏହାର ଭିତରେ ବିଜେପି ଏବଂ କଂଗ୍ରେସର ପ୍ରତିକ୍ରିୟା କ'ଣ ରହିଥିଲା? ଯେତେବେଳେ ବିଜେପିର ପ୍ରାର୍ଥୀ ସନତ ଗଡ଼ତିଆ ଏବଂ ଦିଲ୍ଲୀପ ପଣ୍ଡା କଂଗ୍ରେସର ଯିଏ ପ୍ରାର୍ଥୀ ରହିଛନ୍ତି ଯେତେବେଳେ ଭୋଟ ଦେଇଥିଲେ, ସେତେବେଳେ ଆପଣ ତାଙ୍କ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିଥିଲେ କି?
ଦେଖନ୍ତୁ, ସବୁ ତିନି ଦଳ ଯେଉଁ ପ୍ରାର୍ଥୀ ଅଛନ୍ତି, ତିନି ଦଳଙ୍କ ପ୍ରାର୍ଥୀଙ୍କ ବିଜୟୀ ହେବା ଆଶା ରହିଛି। ସେମାନେ ମଧ୍ୟ ଦୃଢ଼ ପ୍ରକାଶ କରିଛନ୍ତି ଅନ୍ୟ ଦୁଇ ଦଳ ଯେ ଆମେ ମଧ୍ୟ ବିଜୟ ଲାଭ କରୁଛୁ। ତ କେଉଁଠି ନା କେଉଁଠି ଗୋଟେ ରାଜନୈତିକ ଯେହେତୁ ଆଜି ନେତାଙ୍କ ଭାଗ୍ୟ ବନ୍ଦ ହେବାକୁ ଯାଉଛି, ନିଜର ଦୃଢ଼ୋକ୍ତି ପ୍ରକାଶ କରୁଛନ୍ତି ସେମାନେ ଯେ ଜିତୁଛନ୍ତି ବୋଲିକିରି। ଅନ୍ୟପଟେ ଯଦି କହିବା, ପ୍ରଚାରରୁ ଯେଉଁ ଦେଖିବା, ଯଦିଓ କଂଗ୍ରେସ ଧିମା ପଡ଼ିଥିଲା, କିନ୍ତୁ ଗ୍ରାଉଣ୍ଡ ଜିରୋରେ ନିଜ ଛୋଟ ଛୋଟ ସଭା ସମିତି କରିକି ସେ ପ୍ରଚାର କରିଥିଲା। ସେଇଭଳି ଅନ୍ୟ ଦୁଇ ଦଳ ହେଭିୱେଟ୍ ନେତାଙ୍କୁ ଆଣିକି ପ୍ରଚାର କରିଥିଲେ। ତ କେଉଁଠି ନା କେଉଁଠି ଯେଉଁ ପ୍ରଚାର କାର୍ଯ୍ୟ ଥିଲା, ଯେଉଁ ଦମ୍ ଦେଖେଇଥିଲେ ସମସ୍ତେ, ସେ ଦମ୍ରେ ବର୍ତ୍ତମାନ ମଧ୍ୟ ଅଛନ୍ତି। ସମସ୍ତେ ଆଶା ବାନ୍ଧିଛନ୍ତି ଯେ ଏହି ନିର୍ବାଚନର ଯେଉଁ ରହିଛି ନିର୍ବାଚନ, ସେମାନେ ବିଜୟ ଲାଭ କରିବେ। କିନ୍ତୁ ଯେଉଁ ଭୋଟର ରହୁଛନ୍ତି, ଭୋଟର ହେଉଛନ୍ତି ଏଠି ଭଗବାନ। ସେମାନେ ଯାହାକୁ ମତ ଦେବେ, ଯାହା ସପକ୍ଷରେ ଯିବେ, ସେ ହିଁ ବିଜୟ ଲାଭ କରିବେ, ସେ ହିଁ ବିଜେପୁରର ବିଧାୟକ ହେବେ। କିନ୍ତୁ ବର୍ତ୍ତମାନ ଯେହେତୁ ଆଜି ମତଦାନ ଚାଲିଛି, ବର୍ତ୍ତମାନ ପର୍ଯ୍ୟନ୍ତ ଚାଲିଛି, ଆସନ୍ତା 24 ତାରିଖ ଯେତେବେଳେ କାଉଣ୍ଟିଂ ହେବ, ତାହା ସ୍ପଷ୍ଟ ହୋଇଯିବ ଯେ ବିଜେପୁରବାସୀ 5 ବର୍ଷ ଯେଉଁ ନେତାକୁ ବାଛିଛନ୍ତି, ସେ ନେତା ଜଣକ କିଏ, ତାଙ୍କ ସେ ବିଧାୟକ ଜଣକ କିଏ, ଆଉ ଯିଏକି ବିଧାନସଭାରେ ତାଙ୍କର ଅଭିଯୋଗ, ତାଙ୍କର ସମସ୍ୟା ଉପସ୍ଥାପନା କରିବେ। ତ ବର୍ତ୍ତମାନ ତାହା କହିବନି, କିନ୍ତୁ ସବୁ ନେତା, ଯେଉଁ ଯେଉଁ ନେତାମାନେ ଅଛନ୍ତି, ସମସ୍ତେ ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି ଯେ ଏହି ନିର୍ବାଚନରେ ସେମାନେ ବିଜୟ ଲାଭ କରୁଛନ୍ତି ଲିପି।
ତ ବିଷ୍ଣୁ, ଯେତେବେଳେ ନିର୍ବାଚନ ଚାଲେ ଆପଣ ଦେଖିଥିବେ, ସେତେବେଳେ କୋଉଠି ନା କୋଉଠି ଗୋଟିଏ ବିଶୃଙ୍ଖଳା ଖବର ସାମ୍ନାକୁ ଆସେ, କୋଉଠି ଇଭିଏମ୍ ଭଙ୍ଗାରୁଜା, କୋଉଠି ଇଭିଏମ୍ ତ୍ରୁଟି ଥିବା ଅଭିଯୋଗ। ତେବେ ଏହାରି ଭିତରେ ସେଭଳି କିଛି ଅଭିଯୋଗ ଆସୁଛି କି? ସେଭଳି ଖବର କିଛି ଆସୁଛି କି?
ଦେଖନ୍ତୁ ଲିପି, ଯେଉଁ ଇଭିଏମ୍ ତ୍ରୁଟି କଥା କୁହାଯାଉଛି, ପ୍ରଥମେ ନିହାତି ଯେଉଁ ଯିଏ ଅଛନ୍ତି ପ୍ରିଜାଇଡ଼ିଂ ଅଫିସର କହିବି, ଯେହେତୁ ବିଜେପୁର ଉପନିର୍ବାଚନରେ ପ୍ରଥମ ଥରିକି ଯେଉଁ କୁହାଯାଉଛି ଇଭିଏମ୍ ଗୁଡ଼ିକୁ ଅଣାଯାଇଛି, ସେ ଗୋଟେ ନୂଆ ଧରଣର ଇଭିଏମ୍। ସାର୍, ଯେଉଁ ଇଭିଏମ୍ ଆସିଛି, ଏ କେଉଁ ଧରଣର ଇଭିଏମ୍? ଯେହେତୁ ଆଗରୁ ଯେଉଁ ଇଭିଏମ୍ ଆସୁଥିଲା ସେ ଖରାପ ହେଉଥିଲା, କୁହାଯାଉଛି ନୂଆ ଟାଇପ୍ର ଇଭିଏମ୍ ଦିଆଯାଇଛି।
ଆଗରୁ ଦିଆଯାଇଥିଲା 2014 ଜେନେରାଲ ଇଲେକ୍ସନରେ, ସେଇଟା ଇଭିଏମ୍ 2 ଟାଇପ୍, ଏଇଟା EVM 3 type, that is error free। ଆଉ ସେଥିରେ ଏଇଟା ବହୁତ ଭଲ ଅଛି।
କୌଣସି ଖରାପ ଅଭିଯୋଗ ଆସୁନି, କୌଣସି କେତେ ସିମ୍ପଲି ସେ କାମ କରିପାରୁ?
ସିମ୍ପଲି, ହଁ, ସିମ୍ପଲି କାମ ହେଉଛି। ବାକି ପ୍ରୋସେସ୍ କିଛି ନାହିଁ। ଏଇଠି ଗୋଟେ କମିଯାଇଛି, VSD ନାହିଁ, କନେକ୍ସନ୍ଟା ଯେ ଲାଗତା ତିନିଟା ଲାଗିତା, ଏଠି ଗୋଟେ VSD କମିଯାଇଛି ମାନେ କନେକ୍ସନ୍ ବି ଇଜି ହେଉଛି। ତାପରେ ଆଗରୁ ପ୍ରୋସେସ୍ ବି ଯେ ଥିଲା ସେ ବାକି ପ୍ରୋସେସ୍ ଠିକ୍ ଅଛି। ସେକେଣ୍ଡ EVM, third EVM ଠିକ୍ ଅଛି। ଗୋଟେ VSD କମିଯାଇଛି, ଯଦ୍ୱାରା କି ଆମର ପୋଲିଂ ପାର୍ଟିକୁ ସୁବିଧା ହେଉଛି। ଆଉ ଏଥର ଏରର୍ ଫ୍ରି ଅଛି, ମାନେ ବହୁତ ଭଲ ଲାଗୁଛି।
ନିହାତି ପକ୍ଷେ ଆପଣ ଶୁଣୁଥିଲେ ଯେ ଯେଉଁ ଇଭିଏମ୍ ଆସିଛି ଜେନେରେସନ୍ 3 କୁହାଯାଉଛି, ଯେହେତୁ ଇଭିଏମ୍ର କୌଣସି ତ୍ରୁଟି ଆସୁନାହିଁ, ସୁବିଧା ହେଉଛି ପୋଲିଂ ପାର୍ଟିକୁ ଇଭିଏମ୍ ପରିଚାଳନା କରିପାରେ, ତେଣୁକରି କୌଣସି ତ୍ରୁଟି ଆସୁନାହିଁ। ଆଉ ଯାହା ରହିଛି ଗଣ୍ଡଗୋଳ କାଁ ଭାଁ ବର୍ତ୍ତମାନ କିଛି ସମୟ ଆଗରୁ ଗୋଟିଏ ଦୁଇଟି ଜାଗାରୁ ସାମାନ୍ୟ କାଁ ଭାଁ ଗଣ୍ଡଗୋଳ ହେଇଥିବାର ଗୋଟେ ଅଭିଯୋଗ ସୂଚନା ଆସିଥିଲା। କିନ୍ତୁ ଆପଣଙ୍କ ବ୍ରାହ୍ମଣୀମାଳ ଯେଉଁ ରହୁଛି, ଗାଇସିଲାଇଟ୍ ବ୍ଲକର ବ୍ରାହ୍ମଣୀମାଳରୁ ସନ୍ଦେହ ହିସାବରେ ଏକ ଗାଡ଼ି ବୁଲୁଥିଲା, ସେ ଯେଉଁଠୁ ଗାଡ଼ିରୁ କି 12,000 ଟଙ୍କା ମିଳିଥିବା, 12,700 କେତେ ଟଙ୍କା ମିଳିଥିବାର କଥା କୁହାଯାଉଛି, ଯାହାକୁ ପୁଲିସ ବର୍ତ୍ତମାନ ଅଟକ ରଖିଛି, ପଚରାଉଚରା କରୁଛି ଯେ ବାସ୍ତବିକ ସେ ଟଙ୍କା କେଉଁ ଉଦ୍ଦେଶ୍ୟ ଥିଲା, ସେ ଗାଡ଼ି କେଉଁ ଉଦ୍ଦେଶ୍ୟ ବୁଲୁଥିଲା।
ନିହାତି ରୂପେ ଗୋଟିଏ କଥା କୁହାଯାଇପାରିବ, ଏପଟେ ଉପନିର୍ବାଚନ ପାଇଁ ଯେତେବେଳେ ମତାଧିକାର ସାବ୍ୟସ୍ତ ଚାଲିଛି, ଠିକ୍ ସେହି ସମୟରେ ପୁରା ଘଟଣାକୁ ନଜରରେ ରଖିଛି ପୁଲିସ, କଡ଼ା ସୁରକ୍ଷା ମଧ୍ୟ କରାଯାଇଛି।
ପରବର୍ତ୍ତୀ ଅବସ୍ଥାରେ।
ଧନ୍ୟବାଦ ବିଷ୍ଣୁ ଆପଣଙ୍କର ତମାମ ଆଲୋଚନା ପାଇଁ।